କରୋନା ଚିନ୍ତାକୁ ଆହୁରି ବଢ଼ାଇଲା ଦିଲ୍ଲୀ ନିଜାମୁଦ୍ଦିନ ଧାର୍ମିକ ସମ୍ମିଳନୀ। ସାମିଲ ହୋଇଥିଲେ 15 ଓଡ଼ିଆ। ସରକାରୀ କ୍ୱାରେଣ୍ଟାଇନ୍ରେ 3, ଅନ୍ୟମାନଙ୍କୁ କରାଯାଉଛି ଟ୍ରାକ୍। ସେପଟେ ମରକଜ ବିରୋଧରେ ମାମଲା ରୁଜୁ। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଜଘନ୍ୟ ଅପରାଧ। କରୋନା ଲଢ଼େଇରେ ଓଡ଼ିଶାକୁ ମିଳୁଛି ସୁଫଳ। ଲକଡାଉନ ନିୟମ ପାଳନ ଯୋଗୁଁ ପଜିଟିଭ ସଂଖ୍ୟା ଏଯାଏଁ 3ରେ ସୀମିତ। ସାମାଜିକ ଦୂରତା ଓ ସଙ୍ଗରୋଧ ପାଇଁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଧନ୍ୟବାଦ। ଆମ୍ବୁଲାନ୍ସ ଅପବ୍ୟବହାର ହେଲେ ଗିରଫ ହେବେ ଡ୍ରାଇଭର। ପ୍ରାୟ 1.5 ଲକ୍ଷ ପ୍ରବାସୀ ଓଡ଼ିଆଙ୍କ ସହାୟତା ପାଇଁ ରାଜ୍ୟ ସରକାରଙ୍କର ତତ୍ପରତା। ସମସ୍ୟା ବୁଝିବା ଲାଗି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। 10 IAS nodal officer. Surat ପାଇଁ ପୂର୍ବତନ ଆଇପିଏସ୍ ଅରୂପ ପଟ୍ଟନାୟକଙ୍କୁ ଦାୟିତ୍ୱ। 40,000 ହେଲେଣି ଉପକୃତ। ଲକଡାଉନ ପାଇଁ ସୀମାରେ ଆଲର୍ଟ। ବରଗଡ଼ ଏବଂ କଳାହାଣ୍ଡି ଜିଲ୍ଲାକୁ ଲାଗିଥିବା ଛତିଶଗଡ଼ ସୀମା ସିଲ୍। 24 ଘଣ୍ଟା ପୋଲିସ ପଇଁତରା। ହେଲେ ମେଲା ପଡ଼ିଛି ନୂଆପଡ଼ା ଜିଲ୍ଲାର ସୀମା। ଆନ୍ଧ୍ର, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ସୀମାରେ ବି ବ୍ୟାପକ ସୁରକ୍ଷା। କରୋନା ମୁକାବିଲା ହିତାଧିକାରୀଙ୍କୁ ଦିଆଯାଉଛି ଆଗୁଆ 3 ମାସର ପିଡିଏସ୍ ସହ କେନ୍ଦ୍ର ସରକାରଙ୍କର ମାଗଣା ଚାଉଳ, ଗହମ ଓ ଡାଲି ଘରେ ଘରେ ବାଣ୍ଟୁଛି ଯୋଗାଣ ବିଭାଗ। ମନ୍ତ୍ରୀ କହିଲେ 10 ଦିନ ଭିତରେ ସମସ୍ତେ ପାଇଯିବେ। ତଥାପି ବେପରୁଆ ଲୋକେ ବାହାନା ଦେଖାଇ ବୁଲୁଛନ୍ତି ବାହାରେ। ରାଜଧାନୀରେ ଅଡୁଆରେ ପଡ଼ିଲେ ଡାକ୍ତର ଓ କ୍ରୀଡ଼ା ସଂଗଠକ। କମିଶନରେଟ୍ ପୋଲିସ କହିଲା କାଲିଠାରୁ ଅନ୍ ରୋଡ ଆକ୍ସନ, ସିଧା ଉଠାଇ ନିଆଯିବ ଥାନାକୁ।